ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ବିନା ପିଆଜ ରସୁଣର ଗୋଟେ ସୋୟାବିନ୍ ଭେଜିଟେବଲ୍ ପୁଲାଉର ରେସିପି, ଯେଉଁଟାକି ଏବେ ଶ୍ରାବଣ ମାସ ଚାଲିଛି। ଆପଣ ଏଇଟାକୁ ମଣ୍ଡେ ପ୍ରିପେୟାର କରିପାରିବେ ଆଉ ବହୁତ ଇଜି ରେସିପି, ବହୁତ ଟେଷ୍ଟି ରେସିପି ମଧ୍ୟ। ସବୁବେଳେ ଭାତ, ଡାଲମା, ତରକାରୀ, ଭଜା କରିବାଠୁ ଟିକେ ୟୁନିକ୍ ଯଦି ଆପଣ କେବଳ ଆପଣଙ୍କର ବନାଉଛନ୍ତି ଯେଉଁ ଏଇ ଭେଜିଟେବଲ୍ ସୋୟାବିନ୍ ପୁଲାଉ, ଦେନ୍ ବହୁତ ବଢ଼ିଆ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ଆମେ ରେସିପିଟା ଷ୍ଟାର୍ଟ କରିବା। ଆଜି ଆମେ ବନେଇବା ବିନା ପିଆଜ ରସୁଣର ସୋୟାବିନ୍ ପୁଲାଉ। ସୋୟାବିନ୍ ପୁଲାଉ ବି କହିପାରିବେ, ବିରିୟାନୀ ବି କହିପାରିବେ, ଆପଣଙ୍କର ଚଏସ୍, ଯାହା ବି ଆପଣ ଏଇଟାକୁ ନାମକରଣ କରିପାରିବେ। ବଟ୍ ତ ଏଇଠି ଦେଖନ୍ତୁ, ମୁଁ ସୋୟାବିନ୍କୁ ଆମର ବଢ଼ିଆ ସେ ସିଝେଇକି ରଖିଛି। ଆପଣ ଚାହିଁଲେ କେବଳ ସୋୟାବିନ୍ ୟୁଜ୍ କରିପାରିବେ, ବଟ୍ ମୁଁ ଏଇଠି ଆମର ଟିକେ ବିନ୍ସ, ଗାଜର, ଫୁଲକୋବି, ମଟର ସବୁ ନେଉଛି। ଆଉ ଟିକେ ମୁଁ କାଜୁ ନେଇଛି, ଟମାଟର, ଦହି, ଆଉ ଏଇଠି କସୁରୀ ମେଥି, ତେଜପତ୍ର, ବଡ଼ ଅଳେଇଚ, ଦୁଇ ଚାରିଟା ଗୁଜୁରାତି, ଆମର ଡାଲଚିନି, ଜାବିତ୍ରୀ, ତିନି ଚାରିଟା ଲବଙ୍ଗ, ଟିକେ ଗୋଲମରିଚ, 1 ଇଞ୍ଚ ଅଦାକୁ ଗ୍ରେଟ୍ କରିକି ନେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଚାଉଳ ଆମର ବାସମତୀ ଚାଉଳକୁ ଏଇଠି ବଢ଼ିଆ ସେ ବତୁରେଇକି ନେଇଛି। ଅଧଘଣ୍ଟା ହେଲାଣି ବତୁରେଇ ଦେଇଛି। ତାଠୁ ଅଧିକା ସମୟ ବତୁରାନ୍ତୁନି, ଅଧଘଣ୍ଟା ହେଉଛି ପରଫେକ୍ଟ ବତୁରେଇବା ପାଇଁ। ତ ଏବେ ଆମେ ସୋୟାବିନ୍କୁ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ ଏଥିରେ ପକାଇଦେଲି ଦହି। ତାପରେ ଏଇଥିରେ ଆମର ପଡ଼ିବ ଟିକେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଟିକେ ଆମର ଏଥିରେ ପଡ଼ିବ ଜିରା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଆଉ ଟିକେ ଆମର କସୁରୀ ମେଥି। ତ ଏଇଟାକୁ ଆପଣ ଭଲ ଭାବରେ ଟିକେ ଏମିତି ଗୋଳେଇ ଦିଅନ୍ତୁ। ତ ବର୍ତ୍ତମାନ ଏଇଟାକୁ ଆମେ ଗୋଟେ 10 ମିନିଟ୍ ଖଣ୍ଡେ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମର ନେକ୍ସଟ ପ୍ରୋସେସିଂ ଷ୍ଟାର୍ଟ କରିବା। ତ ଏଥିରେ ମୁଁ ପକାଉଛି ଆମର ଟିକେ ତେଲ, ଘିଅ 1 ସ୍ପୁନ୍, ଟିକେ ଜିରା, ସବୁ ଗୋଟା ମସଲା, ତେଜପତ୍ର, ଅଦା, ପରିବା ପତ୍ର, ଏଇ ପରିବାକୁ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ଦିଅନ୍ତୁ। ପରିବାରେ ଟିକେ ମଏଶ୍ଚରଟା ଡ୍ରାଏ ହେଇଗଲା ପରେ, ମାନେ ପୁରା ବେଶୀ ଭାଜିବେନି, ଟିକେ ଯେତେବେଳେ ପନିପରିବାର ପାଣି ଅଂଶଟା ମରିଯିବ, ସେତେବେଳକୁ ଆପଣ ପକାଇ ଦିଅନ୍ତୁ ଆପଣଙ୍କର ସୋୟାବିନ୍, କଞ୍ଚା ଲଙ୍କା, ଟମାଟୋ। ତ ଏଇଟାକୁ ବର୍ତ୍ତମାନ କଭର କରିକି ଆପଣ ଲୋ ଫ୍ଲେମ୍ରେ ଗୋଟେ 10-15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ମଝି ମଝିରେ ଏଟାକୁ ଗୋଳେଇ ଦେଉଥିବେ। ତ ଏବେ ମୁଁ ଲିଡ୍ ଓପେନ୍ କରୁଛି। ତ ବର୍ତ୍ତମାନ ଆମର ଏଥିରେ ମସଲାଟା ଭଲ ଭାବରେ ମାନେ ମିକ୍ସ ହେବା ଷ୍ଟାର୍ଟ ହେଇଗଲାଣି। ମୁଁ ଏଥିରେ ଆଳୁ ପକାଉଛି। ଆଳୁ ମୁଁ ଦେଖିବା ଭୁଲି ଯାଇଥିଲି, ତ ଆଳୁକୁ ମୁଁ ବର୍ତ୍ତମାନ ପକାଉଛି। ଆପଣ ଚାହିଁଲେ ଆଳୁ ସ୍କିପ୍ ବି କରିପାରିବେ। ତ ବର୍ତ୍ତମାନ ମୁଁ ଏଠି ଲିଡ୍ ଓପେନ୍ କରୁଛି। ତ ଏଇଠି ଆମର ମସଲା ବଢ଼ିଆ ସେ କଷି ହେଲାଣି। ତାପରେ ଏଇଠି ମୁଁ ପାଣି ଦେଉଛି। ଆମେ ଯେତିକି ଚାଉଳ ନେଇଥିବା ତାର ଦେଢ଼ କପ୍ ପାଣି ଆପଣ ନିଅନ୍ତୁ, କାରଣ ଚାଉଳ ଆମର ବତୁରିକି ଅଛି ଆଉ ଏଇଥିରେ ଯେଉଁ ଟମାଟର ମଏଶ୍ଚର ସବୁ ଅଛି, ସେସବୁ ଏନଫ୍ ହେଇଯିବ ଆମର ଭାତ କୁକ୍ ହେବା ପାଇଁ। ତ ବର୍ତ୍ତମାନ ମୁଁ ଏଥିରେ ବତୁରିକି ରଖିଥିବା ଚାଉଳ ପକାଇ ଦେଉଛି। ଅଲରେଡ଼ି ଆମେ ଲୁଣ ପକାଇଥିଲେ, ଭାତ ଅନୁଯାୟୀ ଟିକେ ଲୁଣ ପକାଇଦେବା। ତ ଏଇଟା ଆମର ଜଷ୍ଟ ହାଲକାରେ ଟିକେ ଆମେ ଏଟାକୁ ଗୋଳେଇ ଦେଲେ। ତ ହାଇ ଫ୍ଲେମ୍ରେ ବର୍ତ୍ତମାନ ଏଇଟାକୁ ଆମେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। ତ ବର୍ତ୍ତମାନ ମୁଁ ଏଇଠି ଆମର ଲିଡ୍ ଓପେନ୍ କରିଛି ଆଉ ଏଇଠି ଦେଖନ୍ତୁ, ଆମର ଚାଉଳ ବଢ଼ିଆ ସେ ଫୁଲିଗଲାଣି। ହାଇ ଫ୍ଲେମ୍ରେ ଏଟାକୁ କୁକ୍ କଲେ ଏମିତି ହିଁ ବଢ଼ିଆ ସେ ଫୁଲିଯିବ। ମୁଁ ଏଇଠି 5 ମିନିଟ୍ କୁକ୍ କଲେ, ଆପଣ ଚାହିଁଲେ ଏଟାକୁ 10 ମିନିଟ୍ ବି କୁକ୍ କରିପାରିବେ। ଡିପେଣ୍ଡ କରୁଛି ଆପଣଙ୍କର ଚାଉଳ କେଉଁ ଟାଇପ୍ର। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଆମର ଟିକେ କଲରଫୁଲ୍ ରାଇସ୍ ପକାଇଦେଲି, ଟିକେ ଅରେଞ୍ଜ ରେଡ଼୍ କଲର୍ ପକାଇଲି।
ଆଉ ଏଠି ଦେଖନ୍ତୁ, ମୁଁ ପାଣିରେ ବିଲକୁଲ ଗୋଳେଇନି, ଚାଉଳକୁ ଜଷ୍ଟ ପୁରା ଖାଲି ପୁରା ଗୁଣ୍ଡରେ ଗୋଳେଇଛି। ପାଣି ଆଡ଼୍ କଲେ ଆପଣଙ୍କ ସବୁ ଚାଉଳ କଲର୍ କଲର୍ ହେଇଯିବ, ସେଥିପାଇଁ ଗୁଣ୍ଡ ଟିକେ ପକାଇ ଦେଇଛି ଚାଉଳରେ। ଏଇଠି ମୁଁ ସେଫ୍ରନ୍ ୱାଟର୍ ପକାଉଛି। ସେଫ୍ରନ୍ ୱାଟର୍ଟା ଆମର ମୁଁ ଅଲରେଡ଼ି ଇନଗ୍ରିଡ଼ିଏଣ୍ଟରେ ଦେଖେଇ ନଥିଲି, ବଟ୍ ପଛରେ ମାଇଣ୍ଡରେ ଆସିଲା ଏଇଟା ଆଡ଼୍ କଲେ ଆହୁରି ବହୁତ ଭଲ ଲାଗିବ। ତ ଏଇଟାକୁ ଜଷ୍ଟ ମୁଁ ଟିକେ ଟିକେ ଗୋଳେଇ ଦେଉଛି, ହାଲକାରେ ଗୋଳଉଛି ଦେଖନ୍ତୁ, ନହେଲେ ବେଶୀ ଆପଣଙ୍କର ଚାଉଳ କଲର୍ ହେଇଯିବ, କାରଣ ଭାତ ଆମର ଏବେ ରୋଷେଇ ହେଉଛି, ତ ସେଥିପାଇଁ। ତ ମୁଁ ଦେଖନ୍ତୁ ବର୍ତ୍ତମାନ ଏଇଟାକୁ ଆଉ ବେଶୀ ନ ଗୋଳେଇକି ଜଷ୍ଟ ଏଇଟାକୁ ଉପରେ ଏମିତି ରଖିଦେଲି। ତ ଏବେ ଆମେ ପକାଇଦେବା ଏଥିରେ ଟିକେ ଆମର କାଜୁ। କାଜୁ ଯେଉଁଟା ମୁଁ ଦେଖେଇଥିଲି, ସେଇଟାକୁ ଜଷ୍ଟ ମୁଁ ଟିକେ ଆମର ଘିଅରେ ଭାଜିକି ରଖିଥିଲି, ଟିକେ କ୍ରିସ୍ପି ଲାଗୁଥିଲା, ତ ସେଇଟା ବର୍ତ୍ତମାନ ଏବେ ଉପରେ ମୁଁ ଆଡ଼୍ କରିଦେଉଛି। ତ ଏବେ ମୁଁ ଏଥିରେ ପକାଇ ଦେଉଛି ଆମର ଟିକେ ଗରମ ମସଲା ଗୁଣ୍ଡ। ଯଦି ଆପଣଙ୍କର ପାଖରେ ବିରିୟାନୀ ମସଲା ଗୁଣ୍ଡ ଅଛି, ଦେନ୍ ଆପଣ ଆଡ଼୍ କରିପାରିବେ। ମୁଁ ଯେହେତୁ ବିନା ପିଆଜ ରସୁଣ, ସେଥିପାଇଁ ଗରମ ମସଲା ଗୁଣ୍ଡ ଆଡ଼୍ କଲି। ଆଉ ଏଥିରେ ପକାଇ ଦେଉଛି ଆମର ଟିକେ ଘିଅ। ତ ବର୍ତ୍ତମାନ ଆମେ କ'ଣ କରିବା, ଏଇଟାକୁ କଭର୍ କରିବା। କଭର୍ କରିକି ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଆପଣ କୁକ୍ କରନ୍ତୁ। ତ 10 ମିନିଟ୍ ପରେ ତାକୁ ମୁଁ ଲିଡ଼୍ ଓପେନ୍ କରିବି। ଏଇଠି ଆମର ଭାତ ଅଲମୋଷ୍ଟ 80% କୁକ୍ ହେଇସାରିଲାଣି। ତ ଏଇଟାକୁ ଜଷ୍ଟ ଟିକେ ହାଲକାରେ ମାନେ ଗୋଳେଇ ଦେଉଛି, ଯାହାଫଳରେ ଆମର ଯେଉଁ ଉପରେ ସବୁ ଗରମ ମସଲା ଗୁଣ୍ଡ, କଲର୍ ରାଇସ୍ ଯେଉଁ ସବୁ ଅଛି ନା, ଟିକେ ମିଶିଯିବ। ତ ଫାଇନାଲି ହେଉଛି ମୁଁ ଏଥିରେ ଏଇଟାକୁ ଟିକେ ଆହୁରି ବଢ଼ିଆ ଫ୍ଲେଭରଫୁଲ୍ ଆଣିବା ପାଇଁ ମୁଁ ଏଥିରେ ଆଡ଼୍ କରୁଛି ଟିକେ ବିରିୟାନୀ ଏସେନ୍ସ। ତ ବିରିୟାନୀ ଏସେନ୍ସ ଅପସନାଲ୍, ମୁଁ ଟିକେ ପକାଉଛି, ଭାତରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ବିରିୟାନୀ ଏସେନ୍ସ ପରେ ମୁଁ ଏଇଠି ଆମର ଦେଇଦେଉଛି ଆମର କଟା ଧନିଆ ପତ୍ର ଆଉ ଆମର ରହିଲା ପୁଦିନା ପତ୍ର। ତ ବର୍ତ୍ତମାନ ଆମେ କ'ଣ କରିବା, ଏଟାକୁ କଭର୍ କରିବା ଆଉ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। 10 ମିନିଟ୍ ପରେ ଆପଣ ଲିଡ଼୍ ଓପେନ୍ କଲାବେଳକୁ ଆପଣ ଦେଖିବେ ଆପଣଙ୍କର ମାନେ ସୋୟାଚଙ୍କ ପୁଲାଉ और ସୋୟାଚଙ୍କ ବିରିୟାନୀ ଆପଣଙ୍କର ରେଡ଼ି ହେଇଥିବ ବିନା ପିଆଜ ରସୁଣରେ। ତ ଶ୍ରାବଣ ମାସରେ ଏଇଟା ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ତ ବର୍ତ୍ତମାନ ଗ୍ୟାସଟାକୁ ବନ୍ଦ କରନ୍ତୁ ଆଉ ଏଟାକୁ କଭର୍ କରିକି ଗୋଟେ 10-15 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ଏଟାକୁ ଆପଣ ଗରମ ଗରମ ସର୍ଭ କରନ୍ତୁ। କେମିତି ଲାଗିଲା ରେସିପି ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାନ୍ସାକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାନ୍ସାର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.